ଆଜିକାଲି ମାର୍କେଟରେ ତ ସବୁ କମ୍ପିଟିସନ୍, ସମସ୍ତେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ସମସ୍ତେ ବହୁତ ସାରା ଖୋଲିଛନ୍ତି। କିନ୍ତୁ ଆମର ତା ଆର କିଛି ସ୍ପେଶାଲିଷ୍ଟ ଏଇଆ କି ଆମେ ପ୍ରପରଲି ପୁରା ଓଡ଼ିଆ ଖାଦ୍ୟ ଯେ କମ୍ ମସଲା, କମ୍ ତେଲରେ ଯେମିତି ଓଡ଼ିଆର ଘରେ ଘରୋଇ ଡିସ୍ ଆମର ପ୍ରସ୍ତୁତ, ଆ ଦେହରେ ମୁଖ୍ୟ ଲକ୍ଷ୍ୟ। ଆଉ ହାଇଜେନିକ୍। ଆଉ ଆମର ଆଜିକାଲି ସବୁ ବର୍ଗର ବୟୋଜ୍ୟେଷ୍ଠ ଲୋକଠୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ କିପରି ଆରୋଗ୍ୟ ଭାବରେ, ସୁନ୍ଦର ଭାବରେ ଘରୋଇ ଖାଦ୍ୟଟିଏ ପାଇପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଏଇଟା ତ ମୁଁ ଖାଲି ମୁହଁରେ କହିଲେ ହେବ ନାହିଁ, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ଗୋଟେ ଥର ଆସିକି ଏଠି ନିଶ୍ଚିତ ଭାବରେ ଟେଷ୍ଟ କରିକି ଯାଆନ୍ତୁ। ଜାଗମରାରେ ଆମର ଟ୍ରାଫିକ୍ ଛକ, ପ୍ରମେୟ ନ୍ୟୁଜ୍ ଅପୋଜିଟ୍ରେ। ନିଶ୍ଚିତ ଟେଷ୍ଟ କଲା ପରେ ସେମାନେ ଫିଡ଼ବ୍ୟାକ୍ ଦେବେ ଯେ ପ୍ରକୃତରେ ମୁଁ ଯାହା କହୁଛି ଏଇଟା କେତେ ଦୂର ସତ୍ୟ କି ନାହିଁ। ଆମର ଆଦେହରେ କୌଣସି ପ୍ରକାର ବାହାର ମସଲା ନାହିଁ, ଘରୋଇ ମସଲା ଆମର ସବୁ ବ୍ୟବହୃତ ହେଉଛି। ଆଉ କମ୍ ତେଲରେ ପୁରା ହାଇଜେନିକ୍, ଆମର ସେଇଟା ମୁଖ୍ୟ ଇମ୍ପୋର୍ଟାନ୍ସ ରଖାହେଇଛି।
କ'ଣ କ'ଣ ସବୁ ଖାଇବା ଆମେ ଦେଖିପାରିବା କି ଓଡ଼ିଆ ଖାଦ୍ୟ?
ଖାଇବା ବହୁତ ପ୍ରକାର ଖାଦ୍ୟ ଖାଇବା ପ୍ରସ୍ତୁତ ଅଛି। ତା ଭିତରେ ମୁଖ୍ୟ ଆମେ ପ୍ରାୟୋରିଟି ଦେଇଛୁ ସ୍ପେଶାଲ ଖାଦ୍ୟ ଘିଅ ଅନ୍ନ ମଟନ୍, ଯେଉଁଠି ପୁରା ଘରୋଇ ଷ୍ଟାଇଲର ଘିଅ ଅନ୍ନ ମଟନ୍, ଆଉ ମଟନ୍ ବିରିୟାନୀ ଆଉ ଚିକେନ୍ କରି, ଏଇ ତିନିଟା ଉପରେ ଆମେ ମୁଖ୍ୟତଃ ସ୍ପେଶାଲିଷ୍ଟ ତା ଉପରେ ଦେଇଛୁ। ଆଉ ସାଧା ଉପରେ ସେମିତି ଆମ ସାଧାର ପୁରା ଘରୋଇ ଷ୍ଟାଇଲର, ଯେମିତି ମନ୍ଦିର ଷ୍ଟାଇଲର ଆପଣ ସ୍ୱାଦିକର ଖାଦ୍ୟ ନିହାତି ପାଇବେ ଏଠି। ଥରେ ନିଶ୍ଚିତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଗୋଟେ ଥର ଏଠି ଖାଇକି ଯାଆନ୍ତୁ। ତାପରେ
ନେଇକି ମାର୍କେଟରେ ବହୁତ କମ୍ପିଟିସନ ରହିଛି, ତ କ'ଣ ଆପଣଙ୍କର?
ମାର୍କେଟରେ କମ୍ପିଟିସନ୍, ଯେଉଁଠି କମ୍ପିଟିସନ୍ ନାହିଁ ସେଠି ମଜା ନାହିଁ। ବେପାର କମ୍ପିଟିସନ୍ ନିଶ୍ଚିତ ରହିବ, କିନ୍ତୁ କମ୍ପିଟିସନ୍ ଭିତରେ ଲୋକ ନିଜ ରୁଚିକର ଖାଦ୍ୟଟି ଯେଉଁଠୁ ପାଇବେ, ସେଇଟା ନିଶ୍ଚିତ ସେ ଚଏସ୍ କରିବେ। ଆଉ ମୁଁ ନିଜେ ଅନୁଭବ କରେ ଯେ ରେଷ୍ଟୁରାଣ୍ଟ ସମସ୍ତେ ବାହାରେ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଲୋକ ବାହାରେ ଆସି ବସବାସ କରୁଛନ୍ତି, ଚାକିରି କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ମସଲା ଜିନିଷ ଖାଇ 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 ନିହାତି ତାଙ୍କର ବହୁତ ପ୍ରକାର ଡିଜିଜ୍ରେ ସମ୍ମୁଖୀନ ହେଉଛନ୍ତି। ଏ ସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖି ଆମେ ପ୍ରପରଲି ପୁରା ଘରୋଇ ଖାଦ୍ୟ ପ୍ରସ୍ତୁତ କରିଛୁ। ଆଉ ସମସ୍ତେ ସେଇଟା ଖାଇଲେ ନିଶ୍ଚିତ ସେଇଟା ଜାଣିପାରିବେ ଯେ କମ୍ପିଟିସନ୍ ଯିଏ ରହିଛନ୍ତି ତାଙ୍କ ଆମ ଭିତରେ ଫରକ କ'ଣ।
ଆଣ୍ଡ ମୁଁ ଚାକିରି ବି, ଜବ୍ ବି କରୁଛି। ଆଣ୍ଡ ତାପରେ ମୋର ବି ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ କେମିତି ମାନେ ଗୋଟେ କୁକିଂ ଉପରେ ମୋର ବହୁତ ଗୋଟେ ବଡ଼ ଇଣ୍ଟରେଷ୍ଟ ଥିଲା। ସୋ ମୁଁ ଭାବୁଥିଲି ଆଣ୍ଡ ଚାହୁଁଥିଲି ବି କେମିତି ମୁଁ ଗୋଟେ ଏଇ ଲାଇନ୍କୁ ଆସିବି, ଗୋଟେ ରେଷ୍ଟୁରାଣ୍ଟ କରିବି ଆଣ୍ଡ ତାପରେ ମୁଁ ଲୋକମାନଙ୍କୁ ମୋର କୁକିଂଟା ଆଣ୍ଡ ମୁଁ ଲାଇକ୍ ମାନେ ମୁଁ ଗାଇଡ଼ କରିବି ସେଫ୍ମାନଙ୍କୁ ଆଣ୍ଡ ସେମାନେ ବନେଇକି, ରୋଷେଇ କରିକି ପବ୍ଲିକକୁ ଖୁଆଇବେ। ଆଣ୍ଡ ତ ଏଇଟା ଗୋଟେ ଡ୍ରିମ୍ ମୋର ଥିଲା। ଆଣ୍ଡ ତାପରେ ମୁଁ ଭାବିଥିଲି ଯେ ମୋର ବଜେଟ୍ ଭିତରେ ମୁଁ ଭାବିଥିଲି ମୁଁ ବହୁତ ଛୋଟ ଆକାରରେ କରିବି, ଇଏ କରିବି। ଆଣ୍ଡ ଧୀରେ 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 ହେଇ ଚାଲିଲା, ହେଇ ଚାଲିଲା, ତ ମୋ ଡ୍ରିମ୍ଟା ଧୀରେ ଧୀରେ ଅଟୋମେଟିକ୍ ସେଟା ବଢ଼ି ବଢ଼ି ସକ୍ସେସ୍ ବି ହେଲା। ଆଣ୍ଡ ପୁରା ଏକଦମ ସକ୍ସେସ୍ ସେବେ ହେବ ଯେବେ ଲୋକମାନେ ଭଲ ଫିଡ଼ବ୍ୟାକ୍ ଦେବେ ଆଣ୍ଡ ଭଲ କହିବେ ଖାଇବାକୁ ନେଇକି। ଆଣ୍ଡ ମୋର ରେଷ୍ଟୁରାଣ୍ଟର ପୁରା କ୍ଲାଇମେଟ୍ ଆଣ୍ଡ ପୁରା ଯେଉଁ ହାଇଜେନିକ୍ ବାତାବରଣଟା, ଏଇସବୁ ବିଷୟରେ ଯେତେବେଳେ ଭଲ ଫିଡ଼ବ୍ୟାକ୍ ଦେବେ, ସେବେ ମୁଁ ଜାଣିବି ଯେ ମୋ ଡ୍ରିମ୍ଟା ସକ୍ସେସ୍ ହେଲା ଆଣ୍ଡ ମୁଁ ଯେଉଁଟା ଚାହୁଁଥିଲି ଲୋକମାନଙ୍କୁ ଦେବା ପାଇଁ ସେଇଟା କରିପାରିଲି ବୋଲି। ଆଣ୍ଡ ଡିଫିକଲ୍ଟ, I no, ଏଇଟା ଡିଫିକଲ୍ଟ, ବହୁତ ଡିଫିକଲ୍ଟ, କାରଣ ମୁଁ ଜବ୍ ବି କରୁଛି ଆଣ୍ଡ ମୁଁ ଗୋଟେ ମଦର, ମୁଁ ଗୋଟେ ଛୁଆକୁ ବି ସମ୍ଭାଳୁଛି ଆଣ୍ଡ ତା ସହିତ ଜବ୍, ତା ସହିତ ବିଜନେସ୍, ସବୁକିଛି କରିବା ଡିଫିକଲ୍ଟ। ବଟ୍ ମୁଁ ଭାବୁଛି କି I can do it.
ଏଇଟାର ମାନେ କହିବାକୁ ଗଲେ ଆର ଫେମସ୍ ଡିଶ୍ ଅଛି ଆମର ମଟନ୍ ବିରିୟାନୀ ୱିଥ୍ ଆମର କ'ଣ ଥିଲା ମୁଁ ଭୁଲିଗଲି, ସରି, once more, once more, ଘିଅ ଅନ୍ନ ମଟନ୍ ୱିଥ୍ ବିରିୟାନୀ। ଓକେ, ଫାଇନ୍, ଆଉ ଥରେ ୱାନ୍ସ ମୋର୍ ପଚାର। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୁଁ ବହୁତ ଫୁଡ଼ି, ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ହେଲ୍ପ କରିବି, ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ଏଙ୍ଗେଜ୍ ଆଉ ବହୁତ ଜଲ୍ଦି ମୋର ବାହାଘର ହେବାକୁ ଯାଉଛି। ତ ଇଏ ହେଉଛନ୍ତି ମୋ ସିଷ୍ଟର ଇନ୍ ଲ ଯିଏ ଥିଲେ, ତ ତାଙ୍କୁ ମୁଁ ଏଇଟା ହେଲ୍ପ କରୁଛି। ତ ଆଶା କରୁଛି ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଡେଫିନେଟଲି ଫିଡ଼ବ୍ୟାକ୍ ଦିଅନ୍ତୁ।
ତମର
ଓଡ଼ିଆ ଘରର ଖାଇବାକୁ ନେଇକି ରେଷ୍ଟୁରାଣ୍ଟ ତିଆରି ହେଇଛି, ଆଜି ଆପଣ ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ପ୍ରଥମ ଜିନିଷ କହିବି, ଏଇଟା ମୋ ୱାର୍ଡ଼ ନୁହଁ।
ଏଇଟା 63 ୱାର୍ଡ଼, ମୋ ୱାର୍ଡ଼ ହେଲା 37। କିନ୍ତୁ ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ଓପନିଂରେ ସେ ମୋତେ ଡାକିଥିଲେ, ନିହାତି ଭାବରେ କହିବି ଯେ ହଁ, ଏଇ ରେଷ୍ଟୁରାଣ୍ଟରେ ସେମାନେ ଦେଶୀ ଖାଇବା ବନାଉଛନ୍ତି, ଯେଉଁଟାକି ହୋମମେଡ଼୍, ବେଶୀ ସ୍ପାଇସି ନୁହଁ, ବେଶୀ ବାହାର ମସଲା ୟୁଜ୍ ହେବନି, ଯେଉଁଟାକି ସେମାନେ ପୁରା ଟିପିକାଲ ଓଡ଼ିଆ ଖାଇବା ପରିକା ବନାଉଛନ୍ତି। ଆଉ ପ୍ରଥମ ଜିନିଷ ହେଲା, ପ୍ରଥମେ ଯେତେ ଖାଇବା ସେଣ୍ଟର ହଉ, ଯେଉଁଟା ରେଷ୍ଟୁରାଣ୍ଟ ହଉ, ସବୁଠି ହାଇଜେନିକ୍ ମେଣ୍ଟେନ୍ କରିବା କଥା ଆଗ ମୁଁ କହିବି, ଯେଉଁଠିକି ଏଠି ପୁରା ହାଇଜେନିକ୍ ମେଣ୍ଟେନ୍ ହେବ।
ଆପଣଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ? ଖାଇବା ସ୍ପେଶାଲ ଆପଣଙ୍କର ଖାଇବାଟା?
କିନ୍ତୁ ମୋତେ ସ୍ପେସିଆଲି ମଟନ୍ ବହୁତ ଫେଭରାଇଟ୍ ମୋର, ତେଣୁ ମୁଁ ମଟନ୍ ହିଁ ଖାଇବି। ଆଉ ସବୁ ଜିନିଷ ଦେଶୀ ଖାଇବା ବି ପସନ୍ଦ, କିନ୍ତୁ ମଟନ୍ ବେଶୀ ପସନ୍ଦ।